ହାଇକୋର୍ଟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କଣ ନିର୍ମାଣ ହେଉଛି 17 ତାରିଖ ସୁଦ୍ଧା ଜଣାଇବାକୁ ରାଜ୍ୟ ସରକାର ଓ ଏଏସ୍ଆଇକୁ ନିର୍ଦ୍ଦେଶ। ସେପଟେ ଖୁବ୍ ଶୀଘ୍ର ବସିବ ଏ ସମ୍ପର୍କିତ ଗୃହ କମିଟିର ବୈଠକ। ବାଲେଶ୍ୱର ନୀଳଗିରି ସାମ୍ବାଦିକଙ୍କୁ ବେଡ଼ି ପକାଇବା ଘଟଣାକୁ ବେଆଇନ ଏବଂ ଦୁର୍ଭାଗ୍ୟଜନକ କହିଲେ କେନ୍ଦ୍ରାଞ୍ଚଳ ଆଇଜି। ଜଣେ ହାବିଲଦାର ସସ୍ପେଣ୍ଡ, ତଦନ୍ତ କରୁଛି ଡିଏସ୍ପି। ଦରକାର ହେଲେ ଆଇଆଇସିଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ଝାରପଡ଼ା ଗଣେଶ ମଣ୍ଡପ ହାଟ ଉଚ୍ଛେଦକୁ ତୀବ୍ର ବିରୋଧ। ରାତିରେ ନୋଟିସ୍ ଦେଇ ସକାଳୁ ଉଚ୍ଛେଦ ପ୍ରତିବାଦ। ରାଜନୈତିକ ଆକ୍ରୋଶର ଅଭିଯୋଗ ଆଣିଲେ ବ୍ୟବସାୟୀ। ପଦଯାତ୍ରାରେ ଡିସିପିଙ୍କ ଅଫିସକୁ ଯାଇ ଆଲୋଚନା। 4 ମାସ ଧରି ରାସନ ନ ମିଳିବାରୁ ତାତିଲେ ବାଲେଶ୍ୱର ଖୁଣ୍ଟା ଅଞ୍ଚଳର ଲୋକେ। ଡିଲରଙ୍କୁ 3 କିଲୋମିଟର ଚଲାଇ ଚଲାଇ ନେଲେ ପଞ୍ଚାୟତ ଅଫିସ। ପ୍ରଶାସନର ହସ୍ତକ୍ଷେପରେ ମୁକୁଳିଲେ ଡିଲର, ତୁରନ୍ତ ରାସନ ଦେବାକୁ ପ୍ରତିଶ୍ରୁତି। ଜାରି ରହିଛି ୟୁକ୍ରେନ ରଷିଆ ଘମାଘୋଟ ଯୁଦ୍ଧ। ସୁମି ଅଞ୍ଚଳ ୟୁକ୍ରେନର ନିୟନ୍ତ୍ରଣରେ, ଉତ୍ତରରୁ ହଟୁଛନ୍ତି ରଷିଆ ସେନା। ସେପଟେ ମାନିଲା ମସ୍କୋ, ଲଢ଼େଇରେ ବହୁ ସୈନ୍ୟ ମୃତାହତ ହୋଇଥିବା ସ୍ୱୀକାର। କ୍ରେମଲିନ୍ କହିଲା ଟ୍ରାଜେଡି। ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅଞ୍ଚଳରୁ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର। ବେଆଇନ ଭାବରେ ବନ୍ୟଜନ୍ତୁ ରଖିବା ଅଭିଯୋଗରେ 2 ଗିରଫ। ସେପଟେ ଦେବଗଡ଼ରୁ ଗୋଟିଏ କଲରାପତରିଆ ବାଘଛାଲ ଜବତ, 3 ଗିରଫ। ଦେଶରେ ଲେମ୍ବୁର ଅହେତୁକ ଦର ବୃଦ୍ଧି। କଟକ ଛତ୍ରବଜାରରେ ଗୋଟିଏ ଲେମ୍ବୁର ଦାମ 10ରୁ 12 ଟଙ୍କା। ଲୋକଙ୍କ ମଧ୍ୟରେ ଅସନ୍ତୋଷ। ନାଗପୁର ହୋଲସେଲ ମାର୍କେଟରେ ମଧ୍ୟ ଗୋଟିଏ ଲେମ୍ବୁର ଦାମ 5ରୁ 10 ଟଙ୍କା ହୋଇଥିବା ସୂଚନା। ଏବଂ ପ୍ରମୁଖ ସୁଧହାର ଅପରିବର୍ତ୍ତିତ ରଖିଲା ଆରବିଆଇ। ରେପୋ ରେଟ୍ 4% ଏବଂ ରିଭର୍ସ ରେପୋ ରେଟ୍ ରହିଲା 3.5%। 2021-22ରେ ରିଅଲ ଜିଡିପି ହାର 8.9% ଆକଳନ।